ନିଆରା ବାହାଘର। ବାଜା ବାଜିଲା, ବରଣମାଳା ପିନ୍ଧାଇ ପ୍ରେମିକାକୁ ଜୀବନସାଥୀ କଲେ ଯୁବକ। ସବୁକିଛି ଘଟିଲା ସରପଞ୍ଚଙ୍କ ଉପସ୍ଥିତିରେ। ଏପରି ଏକ ନିଆରା ବିବାହ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଅନ୍ତର୍ଗତ କାବଡୋଲା ସଙ୍ଗରୋଧ କେନ୍ଦ୍ରରେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଞ୍ଜିବାହାଲ ଗାଁର ରାଜାରାମ ଠାକୁର ସେଇ ଗାଁର ବୁତିଆ ହରିଜନଙ୍କ ମଧ୍ୟରେ କିଛି ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା। ଉଭୟ କର୍ଣ୍ଣାଟକ ଯାଇଥିଲେ ଦାଦନ ଖଟିବାକୁ। କରୋନା ଭୂତାଣୁ ମହାମାରୀ ବ୍ୟାପିବା ପରେ ସେମାନେ ଘରକୁ ଫେରି ନପାରି ଫସି ରହିଥିଲେ। ସରକାରଙ୍କ ଉଦ୍ୟମରେ ସମସ୍ତେ ଯେତେବେଳେ ଘରକୁ ଫେରିଲେ, ରହିବାକୁ ପଡ଼ିଥିଲା ସଙ୍ଗରୋଧ କେନ୍ଦ୍ରରେ। ଦୁଇ ପ୍ରେମୀ ଯୁଗଳଙ୍କ ସମ୍ପର୍କରେ ଜାଣିବା ପରେ ସରପଞ୍ଚ ଦୁଇ ପରିବାର ସହିତ ଆଲୋଚନା କରି ପ୍ରେମୀ ଯୁଗଳଙ୍କୁ ବିବାହ କରାଇଛନ୍ତି। ସଙ୍ଗରୋଧ କେନ୍ଦ୍ରରେ ଅତି ନିରାଡ଼ମ୍ବର ଭାବରେ ଦ୍ୱିତୀୟାଙ୍କ ହାତ ଧରିଛନ୍ତି ରାଜାରାମ। ଏବେ ଦୁଇ ଜଣ ପରସ୍ପରକୁ ଜୀବନସାଥୀ ରୂପେ ପାଇ ବେଶ୍ ଖୁସି। ପୁରା ଅଞ୍ଚଳରେ ସରପଞ୍ଚଙ୍କର ଏହି କାମକୁ ପ୍ରଶଂସା କରାଯାଉଛି।
ଲଭ୍ ତ 6-7 ବର୍ଷ ହେଇଥିଲା। ଲଭ୍ ମ୍ୟାରେଜ୍ କରିକିନା 4-5 ମାସ ହେଇଛେ। କରୋନା ଲାଗି ଇନ ଆସିଲୁ। ସରପଞ୍ଚ ସାର୍ ସବୁ ଜାଣିଗଲେ ଆର୍ ଆମକେ ମ୍ୟାରେଜ୍ କରିଦେବା ଲାଗି ସେମାନେ କହିଲେ। ତ ଖୁସି ତ ଅଛି।
ବାହାରେ ରହୁଥିଲି।
ବାହାରେ ବି ରହୁଥିଲୁ, ବେଙ୍ଗଲୋରରେ ରହୁଥିଲୁ।
ମୁଇଁ ଏନେ ବହୁତ ଖୁସି ଆଜ୍ଞା। ମୁଇଁ ବାଙ୍ଗାଲୋରରେ ଯାହା ଥିଲି, ଫସିଥିଲି ଆଜ୍ଞା। ତାପରେ ସରକାର ଯେନ୍ତା ସୁବିଧା କଲେ, ତାପରେ ଗାଡ଼ି ଟ୍ରେନ୍ ମାଧ୍ୟମରେ ମୁଇଁ ଆସି ଇନ କାଉଡେଲା ବ୍ଲକ ପଞ୍ଚାୟତରେ ଆଜ୍ଞା ଇନ ପହଞ୍ଚିଲି। ତାପରେ ମୁଇଁ ଯେନ୍ଟା ମୁଇଁ ମୋର୍ କଥା ଜଣାଲି ସରପଞ୍ଚ ଆଜ୍ଞାକେ, ତାପରେ ସେମାନେ ଜାଣିଲେ, ତାପରେ ସେମାନେ ମୋତେ ଯାହା କଲେ।
ଭଲ୍ ବିହା ହେଲେ, ସବୁ ଥିଲେ, ସରପଞ୍ଚ ମେମ୍ବର ସବୁ ଥିଲେ, ଭଲ୍ ଲାଗ୍ଲା। ସେମାନେ ହେନ୍ତା ଭଲ୍ରେ ଥିଅନ୍, ଖୁସିରେ ଥିଅନ୍, ଇଟା ଆମେ ଚାହୁଁଛୁ।